ଫ୍ଲେମ୍କୁ ସିମ୍ କରିଦେଲି। ତ ଏବେ ଆମେ ଦହି ଆଡ଼୍ କରିବା। ଫ୍ରାଏ କରିଥିଲି ଆଉ ବାଦାମ ଆଉ କିସମିସ୍ ଦେଇକି ଆଉ ବିରିୟାନୀ ମସଲା ଦେଇକି ସବୁ ଘିଅ ବି ଦେଇଛି, ତ ରେଡ଼ି କରିଦେଇଛି। ତ ଏବେ ଆମର ଷ୍ଟିମ୍ ଦିଆହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ବେବି ଆଣ୍ଡ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ମୋ ମାଆଟା କିନ୍ତୁ ପୋଜ୍ ଦେଉଛି। ଆଜି ମୁଁ ବିରିୟାନୀ ବନେଇବି, ତ ତାର ରେସିପିଟା ଆପଣମାନଙ୍କୁ ଦେଖେଇବି।
ମା, କ'ଣ ଗୋଟେ ବନେଇଛୁ?
ତ ମୁଁ କିଛି ଦିନ ପୂର୍ବରୁ ବି ଥରେ କରିଥିଲି, ତ ଆଉ ରେସିପି ଦେଖେଇ ଦେଇପାରିଲିନି, କାହିଁକିନା ଲେଟ୍ 9:30, 9:30 ବାଜିଗଲା ମାନେ ଷ୍ଟାର୍ଟ କରୁ କରୁ। ସେଇଥିପାଇଁ ମୋତେ ଜଲ୍ଦି ଜଲ୍ଦି କରିବାର ଥିଲା, ତ ଆଉ ଦେଖେଇ ପାରିଲିନି। ତ ଆଜି ମୁଁ ଦେଖେଇବି।
ବିରିୟାନୀ କୋଉ ଟାଇପ୍ର ବିରିୟାନୀ? ଦମ ବିରିୟାନୀ ନା ଫ୍ରାଏ ବିରିୟାନୀ କହୁନା?
ବିରିୟାନୀ ତ ବିରିୟାନୀ।
ନା, ସେଇଟା ଆଜି କର, ସେ ଦମ ବିରିୟାନୀଟା କର।
ହଉ।
ଦମ ବିରିୟାନୀଟା ଭଲ ଲାଗିବ। ମା, ଦମ ବିରିୟାନୀ ମାର ସହିତ ଟାଇମ୍ ନାହିଁ ଖାଇବା ପାଇଁ।
ଦମ ବିରିୟାନୀ ହବ। ମା ତାର ଖାଲି ଫୋନ୍କୁ ଅନଉଛି। ତ ମୁଁ ଏବେ ଯିବି, ମୁଁ ସବୁ ରେଡ଼ି କରି ରଖିଦେଇଛି, ଖାଲି ଚିକେନ୍ ଫିକେନ୍ ଧୋଇକି ସବୁ କରିକି ରଖିଛି, ଖାଲି ଏବେ ଷ୍ଟାର୍ଟ କରିବି। ଏବେ 7:30 ବାଜିଲାଣି, 7:30, 8ଟା ପାଖାପାଖି ହେଇଗଲାଣି।
ହୁଁ, ହେଇଗଲାଣି।
ତ ଭୋକ ବି ଆଜି ବହୁତ ଜୋର ହେଲାଣି, ତ ଏବେ ବନେଇବି। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ନା ଧନ ଧନ ଟିକେ କହିଦେଉନୁ। ତ ଏବେ ଯିବା କିଚେନକୁ, ତ ଦେଖିବା।
ହଉ, ଠିକ୍ ଅଛି। ପିଆଜ କାଟୁ କାନ୍ଦି ପକେଇଲେଣି ବୋଧେ।
ଏଇଟା ବେଶୀ ମୁଁ ପତଳା କରିପାରୁନି ମ, ଯୋଉଟା ଡଷ୍ଟ ହେବା ପାଇଁ ପୁରା ପତଳା ଏତେ ହଉନି।
ହୁଁ ହୁଁ
ସେ ପନିକିରେ ହେଇଥିଲେ ପତଳା ହେଇଥାନ୍ତା, ହେଲେ ପନିକିରେ ଛୁରୀରେ କାଟିକି ଆଉ ପନିକିରେ ଅଭ୍ୟାସ ନାହିଁ।
କାଜୁ ନେଇ କିସମିସ୍ ନେଇଯାଇଛନ୍ତି, ଅଣ୍ଡା, ଧନିଆ ପତ୍ର, ପୁଦିନା, ଅଦା ରସୁଣ ପେଷ୍ଟ, ଦହି, ଟମାଟୋ, ଚିକେନ ବି ନେଇ ହେଇଯାଇଛି।
ଚିକେନ ଖାଲି ହଳଦୀ।
ହଳଦୀ ପଡ଼ିଛି ଖାଲି।
ତ ମୁଁ ବାଦାମକୁ ଆଉ କିସମିସକି ଫ୍ରାଏ କରିଦେଲି। ତ ଏବେ ପିଆଜଟା ଭଲସେ ଫ୍ରାଏ କରାହେବ, ପୁରା ବ୍ରାଉନ୍ ହେବା ଯାଏଁ ପୁରା ଫ୍ରାଏ କରିବି। ଏଇଟା ଡଷ୍ଟ କରାହେବ ବିରିୟାନୀ ଉପରେ। ତ ପୁରା ପତଳା କରି କାଟିଥିଲି। ହଁ, ହେଇଗଲାଣି, ପୁରା ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ବାହାର କରିଦେବା। ଷ୍ଟିଲ୍ ଜାଗାରେ ନେଇଥିଲେ ହେଇଥାନ୍ତା ଏଇଟା।
ନାଇଁ, ଫାଇବର ଠିକ୍ ଅଛି।
ଯଦି ପୋଡ଼ିଯିବ। ତ ହେଇଗଲା।
ଏପଟରେ ବି ପାଣି ବସେଇଲେଣି।
ତ ଆମେ ଏବେ, ହଁ, ସେପଟେ ପାଣି ବସିଛି ରାଇସ୍ ପାଇଁ, ଏପଟେ ବି ମୁଁ ରାଇସ୍ କି ଟିକେ 10 ମିନିଟ୍ ହେବ ତାକୁ ଟିକେ ଭିଜେଇକି ରଖିଦେଲି। ତ ଏପଟେ ଆମର ଏବେ ଚିକେନ୍ କଷା ଷ୍ଟାର୍ଟ ହେଇଯିବ ଆମର। ତ ତାପରେ ଟିକେ ଫୁଟଣ ଆଉ ଯେଉଁ ତେଜପତ୍ର ପକେଇଥିଲି। ତ ଆମେ ଏବେ ପିଆଜ ଦେଇଦେବା।
ତାପରେ?
ପିଆଜ ଫ୍ରାଏ ଟିକେ ହବ ନା, ତାପରେ ଅଦା ରସୁଣ ପେଷ୍ଟ ଦିଆହବ।
ଓକେ, ଠିକ୍ ଅଛି।
ପିଆଜ ଟିକେ ଭଲସେ ଫ୍ରାଏ ହବ। ପିଆଜ ଆମର ହେଇଗଲାଣି, ତ ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ଏପଟେ ଆମର ସବୁ ହଳଦୀ ପାଉଡର, ତ ଲଙ୍କା ଚିଲି ପାଉଡର ଢାଳି, ଧନିଆ ପାଉଡର। ରାଗ କରିବି ବେଶୀ
ମିଡ଼ିୟମ, ମିଡ଼ିୟମ।
ନା ବେଶୀ ରାଗ କରିଦେବା, ଭଲ ଲାଗିବନି।
ନା, ବେଶୀ ନା, ଖାଇପାରିବୁନି ପୁଣି।
ହଉ, ଏପଟେ ହେଇଗଲା ଆମର ପାଉଡରଟା।
ଦେଖିଲା ମସଲାଟା କେତେବେଳେ ପଡ଼ିବ? ଚିକେନ ମସଲାଟା?
ଚିକେନ ମସଲା ଚିକେନ ପଡ଼ି ସାରିଲେ ପକେଇବି।
ଜାଣିଲିନି ତାହେଲେ।
ନା ନା, ତମଠୁ ଶିଖିବି ଜାଣି।
ଆରେ, ସ୍ପେଶାଲିଷ୍ଟ।
ମସଲାରେ ଏବେ ଆମେ ଟିକେ ଏବେ ଟମାଟୋ ଆଡ଼୍ କରିଦେବା। ତ ତାପରେ ଆମେ ଲୁଣ ଆଡ଼୍ କରିଦେବା।
ଟମାଟୋ ସଫିସିଏଣ୍ଟ ତ? ଠିକ୍ ଠାକ୍ ହେବ ତ? ବେଶୀ ଖଟା ହବ ନା?
ନା, ଦହି ବି ଦିଆ ହବ, ଖଟା ହବ।
ହଁ, ସେଥିପାଇଁ କହୁଛି।
ତ ଏବେ ଆମେ ଚିକେନ ଦେଇଦେବା। ଚିକେନଟା ବି ଭଲସେ ଫ୍ରାଏ କରିବାର ଅଛି ନା।
ଚିକେନ ପିସ୍ ବି ମିଡ଼ିୟମ ସାଇଜ୍ କରିଛି ନା?
ନା, ତମେ ତ ବଡ଼ ସାଇଜ୍ କରୁଛ, ବଡ଼।
ନାଇଁ, ଏଠିକା ମିଡ଼ିୟମ କହିବ ମାନେ ଏତିକି ସାଇଜ୍।
ଓହୋ, ମତେ ତ ବଡ଼, ଆମର ତ ଦେଖୁନି କେତେ ବଡ଼ ହେଇଛି।
ହଁ, ନା, ମୁଁ ଏଇଟା କହି କରେଇଛି, ନହେଲେ ଛୋଟ ଛୋଟ କରୁଥିଲେ ନା।
ଓହୋ, ହଁ, ଭଲ ଅଛି ବିରିୟାନୀ ପାଇଁ ଠିକ୍ ଠାକ୍।
ହୁଁ, ସେ ନାଇଁ ବଡ଼ କଲି ନା, ସେ ପୁରା ଛୋଟ ଛୋଟ କରୁଥିଲେ। ମଟନ ଏଠି ଯୋଉ ଛୋଟ ଛୋଟ କରେ ସେଭଳିଆ।
ଲିଡ୍ କଭର ଏବେ କରିଦେବା। ତ ହେଇଯାଇଛି ଗରମ ହେଇ, ତ ମୁଁ ଘିଅ ଗୋଟେ ଚାମଚ ଦଉଛି। ତ ଘିଅ, ତାପରେ ଆମେ ଯେଉଁ ରାଇସ୍, ସରି, ତାପରେ ଆମେ ମସଲା ଉପରେ ଦେଇଦେବା। ଯେଉଁ ଗୋଟା ମସଲା ସବୁ ଦିଆହବ, ତେଜପତ୍ର, ଡାଲଚିନି, ଧଣିଆ, ଜିରା ଏସବୁ ଅଛି, ଏଥିରେ ଦିଆହବ। ତ ଆହୁରି ବି ଦିଆହବ। ମୁଁ ଏଠି ଟିକେ ଏକ୍ସଟ୍ରା ନେଇଛି ଅଳେଇଚ, ମୋତେ ଅଳେଇଚ ଟିକେ ବେଶୀ ଭଲ ବାସିବ ବୋଲି ବେଶୀ ଟିକେ ନେଲି। ତ ଆଉ ଟିକେ ଗୋଲମରିଚ ବି ଦିଆହବ। ତ ଗୋଲମରିଚ ଏଠି ଦିଆହବ।
ବାସ୍ ବାସ୍।
ତ ରାଇସ୍ରେ ଲୁଣ ବି ପଡ଼ିବ, ତ ଲୁଣ ଦେଇଦେବା ରାଇସ୍ରେ। ତ ଇଏ ଭଲସେ ଫୁଟିଲେ, ଆଉ ଟିକେ ଭଲସେ ଫୁଟିଲେ ତ ଆମେ ଏ ଯେଉଁ ଚାଉଳଟା ପକା ହେବ। ତ ଏବେ ଟିକେ ଲିଡ୍ ରାଇସ୍ ଦେଇଦେବା, ପାଣି ଫୁଟିଲାଣି।
ଓକେ।
ଏଇଟା ଭଲ ରାଇସ୍ ଅଛି। ଏଇଟା କ'ଣ ଥିଲା, ଇଣ୍ଡିଆ ଗେଟ୍ ନା କ'ଣ? ତାୱା ରାଇସ୍। ଚାଉଳ ବି ମୁଁ କେଜିଏ ନେଇଛି। ତ ଚିକେନ କେଜିଏ ନେଇଛି, ରାଇସ୍ ବି କେଜିଏ ନେଇଛି। ତ ଆମର ହେଇଗଲା। ତ ଏବେ ଆମେ ଲିଡ୍ କଭର କରିଦେବା। ସେ ଆଉ ଟିକେ ଭଲସେ ଫୁଟିଲେ ତାକୁ ଆମେ କଭରଟା କାଢ଼ିଦେବା। ଏବେ ଆମେ ଏପଟେ ଚିକେନ ମସଲା ଦେଇଦେବା। ଅଧିକା ହେଇଗଲା କି? ତ ଆଉ ବିରିୟାନୀ ମସଲା ବି ଏବେ ଟିକେ କଷାରେ ଟିକେ ମୁଁ ଦିଏ, ତ ଦେଇଦେବା। ତ ଆକୁ ଭଲସେ ସେଠି ଗୋଳେଇକି ତ ଲିଡ୍ କଭର କରିଦେବି। କରିବା ଏବେ ଆମେ ଦହି ଆଡ଼୍ କରିବା। ତ ମୁଁ ଗ୍ୟାସ୍କୁ ସିମ୍ କରିଦେଇଛି, ତ ଦହି ଆଡ଼୍ କରିଦେବା। ସବୁବେଳେ ସିମ୍ କଲା ପରେ ଦହି ଆଡ଼୍ କରିବା କଥା, ନହେଲେ ଦହିଟା ମାନେ ଇଏ ହେଇଯିବ, ଛିଡ଼ିଯିବ, ତ ଭଲ ହେବନି।
ଦେଖନ୍ତୁ କ'ଣ ଗ୍ରେଭିଟା ଲାଗୁଛି, ଦେଖାଯାଉଛି।
ଭଲ ଲାଗୁଛି।
ହୁଁ।
ତ ଏବେ ଟିକେ ଧଣିଆ ବି ଦେଇଦେବା, ହେଇ ଆସିଲାଣି ନା, ଧଣିଆ ଦେଇଦେବା, ଧଣିଆ ପତ୍ର, ତ ପୁଦିନା ବି ଟିକେ ଦେବା। ଏବେ ଆମେ ଆଉ ଟିକେ ଲିଡ୍ କଭର କରିଦେବା। ତ ସେପଟେ ମୋର ରାଇସ୍ ହେଇଗଲାଣି। ତ ହେଇ ଦେଖନ୍ତୁ, ଏଇପଟେ ରାଇସ୍ଟା ହେଇଯାଇଛି। ତ ରାଇସ୍ ମୋର ପୁରା ଭଲସେ ଗୋଟା ଗୋଟା ହେଇଯାଇଛି। ମୁଁ 78, 80, 90, 80% ଭଳିଆ ପୁରା ସିଝେଇ ଦେଇଛି। ତ ଆଉ ଯାହା ଷ୍ଟିମ୍ରେ ସିଝିବ। ହେଇଗଲାଣି, ତ ପୁରା କଲର୍ ବି ବଢ଼ିଆ ଆସିଗଲାଣି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ସେପଟେ ଭାତ ବି ରାଇସ୍ଟା ମୋର ହେଇଯାଇଛି। ତ ଏବେ ଷ୍ଟିମ୍ ଦେବି ମୁଁ। ଏବେ ଆମର ଷ୍ଟିମ୍ ଦେବା ପାଇଁ ପୁରା ରେଡ଼ି ବିରିୟାନୀ। ତ ମୁଁ ପୁରା ଭଲସେ ସଜେଇ ଦେଇଛି, ଏଗ୍ ଆଉ ପୁଦିନା ଆଉ ଯେଉଁ କ'ଣ ସେଟା ପିଆଜ ଫ୍ରାଏ କରିଥିଲି ଆଉ ବାଦାମ ଆଉ କିସମିସ୍ ଦେଇକି ଆଉ ବିରିୟାନୀ ମସଲା ଦେଇକି ସବୁ ଘିଅ ବି ଦେଇଛି, ତ ରେଡ଼ି କରିଦେଇଛି। ତ ଏବେ ଆମର ଷ୍ଟିମ୍ ଦିଆହେବ। ଆମର କ'ଣ ଏଠି ଥୁଆ ହେଉଛି ଷ୍ଟିମ୍ ଦେବା ପାଇଁ। ମୁଁ ଅଟାରେ ଚାରିପଟେ ଦେଇଥିଲେ ହେଇଥାନ୍ତା, ହେଲେ ଏତେ ଟାଇମ୍ ନାହିଁ, ତ ଏଇଟା ଥୋଇଦେଲି। ତ ଓଜନ ଅଛି ବହୁତ, ତ ଭଲ ହେବ। ତ ଏଇଠି ମୁଁ ଆକୁ 15-20 ମିନିଟ୍ ଖଣ୍ଡେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ହଉ।
କଞ୍ଚା ଲଙ୍କା ବି ପଡ଼ିଗଲାଣି, ଦହି ପଡ଼ିବ।
ତ ପକେଇଦେବି ନା କ'ଣ?
ହୁଁ, ସବୁ ପକେଇ। କଚୁମ୍ବର ରେଡ଼ି।
ଖାଲି ଲୁଣଟା ପଡ଼ିବ।
ଖାଲି ଲୁଣଟା ରହିଛି। ଠିକ୍ ଖାଇବା ପୂର୍ବରୁ ଲୁଣଟା ପଡ଼ିଯିବ, ବାସ୍ ରେଡ଼ି।
ବିରିୟାନୀ ମୋର ହେଇଯାଇଛି ପୁରା ରେଡ଼ି। ତ ମୁଁ ଏବେ ଟିକେ ବସିଛି, ସେ ଆଉ ଟିକେ ଆଉ କିଛି ସମୟ ପରେ ଆମେ ବଢ଼ାବଢ଼ି କରି ଖାଇବୁ। ଆମ ଖାଇବା ପାଇଁ ସମସ୍ତେ ରେଡ଼ି, ଖାଇବା ପାଇଁ ସମସ୍ତେ ରେଡ଼ି ହେଇକି ବସିଛନ୍ତି। ଆମେ ଆଜି ଖାଇନଥିଲୁ, ତ ଗୋଟାଏ ଖଣ୍ଡ ବେଳେ ଖାଇଥିଲୁ ଖାଲି ରୁଟି ଆଉ ଯେଉଁ ଭଜା ଆଉ ଅଣ୍ଡା ଅମଲେଟ୍ କରିକି ଖାଇଥିଲୁ। ତ ରୋଷେଇ ଆଉ ମୁଁ କରିନଥିଲି, କାହିଁକିନା ସ୍ତ୍ରୀ ପାଇଁ ମୋତେ ଜମା ଟାଇମ୍ ହେଲାନି। ସକାଳୁ ବି ତାଙ୍କର ସବୁ ବହୁତ କାମ ଥିଲା, ସେ ଆସିନଥିଲେ, ତ ଆଉ କରିନଥିଲୁ। ତ ଏକାଥରେ ମୁଁ ଭାବିଲି ରାତିରେ କରି ବିରିୟାନୀ ଖାଇବୁ। ଗୋଟାଏ ବେଳେ ଖାଇଲୁ ବୋଲି ଆଉ ଭୋକ ହେଲାନି, ତ ବିସ୍କୁଟ୍ ଫିସ୍କୁଟ୍ ଏମିତି ଖାଇ ଦେଇଥିଲୁ। ତ ଏବେ ଖାଲି ଯାହା ଷ୍ଟାର୍ଟ ହେବ ଖାଇବା। ଆଉ ଜଣେ କେମିତି କାର୍ଟୁନ୍ ଭଳିଆ ହେଇଛନ୍ତି। ଏଇ ତମେ କୁଆଡ଼େ ଗଲ? ଏବେ ବାହାର କରିଦବା।
ଶୁଭୁଛି, ଶୁଣୁନା।
କହିଲେ ମା ପୁଅ।
ମା ପୁଅ ନା ମା ଝିଅ?
ବାପ ପୁଅ, ବାପ ଝିଅ। ମୋର ବିରିୟାନୀ ପୁରା ରେଡ଼ି ହେଇଯାଇଛି, ତ ମୁଁ ଏବେ ବାଢ଼ିବି। ଏବେ ମୋର ଆମେ ଏଇଠି ସବୁ ବସି ଯାଇଛୁ ସମସ୍ତେ। ତମେ ବସୁନ। ସେ ସ୍ତ୍ରୀକି ଧରିଛନ୍ତି, ସ୍ତ୍ରୀକି ଧରିଥିଲେ। ତ ଏବେ ଖାଇବୁ ଆମେ। ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା।
ଏଇଟା ଗୋଳେଇ ଦେଲେ ଆଉ ଅଲଗା ଲାଗୁନି।
ଗରମ ଫ୍ୟାନ୍ ଦେଇଦେବା କି?
ହାଲକା ଦେଇଦିଅ।
ଟେଷ୍ଟି।
ଆମର ଟିକେ ହାଲକା ଦେଇଦେଉ ତ। ହୁଁ, ଟେଷ୍ଟି।
ଆଉ ଓ ଭଲ ଲାଗୁଛି। ତମେ ଭଲ ଲାଗୁଛି?
ତାକୁ ଟାଣି ଦଉଛି।
ଛିଣ୍ଡିଯିବ, ଛିଣ୍ଡିଗଲେ ମାମା ବାଡ଼େଇବ।
ଏଇଟା ମୁଁ ଟାଣୁଛି ଟାଣୁଛି।
ନେବ।
ମୁଁ ଖାଇବି କେମିତି?
ତୁ ହାତ ନେଇଦେବୁ।
ଅନେଇଲୁ ଟିକେ।
ବନ୍ଦ କରିଦେ, ହେଲା।
ଖାଇବା ସାରିକି, ବାସନ ସବୁ ଧୋଇ ଧାଇକି, ଗ୍ୟାସ୍ ଫ୍ୟାସ୍ ପୋଛିକି, ସବୁ କାମ ସାରିକି ଏବେ ଆସିଲି। ଇଏ ତାଙ୍କର ବାପ ଝିଅ ଏଠି ଖେଳୁଛନ୍ତି। ସ୍ତ୍ରୀ ଏବେ ଆଣ୍ଠଉଛି ନୂଆ ନୂଆ, ସେଇଥିପାଇଁ ତାର ପୁରା ଚେଷ୍ଟା ଚାଲିଛି। ଧନ, ତ ଏବେ କେତେଟା ବାଜିଲାଣି? 11:30 ଭଳିଆ, 11:30 ହେଇଗଲାଣି। 11ଟା 11:30 ହେଇଗଲାଣି। ଆମେ ଏବେ ଶୋଇବୁ। ଶ୍ରୀ ତ ଶୋଉନି, ସେ ଶୋଇଲେ ଆମେ ଶୋଇବୁ। ଏବେ ରହୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ହଁ, ତ ରହୁଛି, ଗୁଡ଼୍ ନାଇଟ୍।